ବିଜେପି ଛାଡ଼ିଲେ ବରିଷ୍ଠ ନେତା ରଘୁନାଥ ମହାନ୍ତି, ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା। ବାଲେଶ୍ୱର ରାଜନୀତିରେ ମିଳିପାରେ ବଡ଼ ଦାୟିତ୍ୱ। ବହୁ ବର୍ଷା ସୋନିଙ୍କୁ ମିଳିପାରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ। ବରଗଡ଼ ଲୋକସଭା କ୍ଷେତ୍ରରେ ଜମୁଛି ପ୍ରଚାର। ମଇଦାନକୁ ଓହ୍ଲାଇଲେ ବିଜେପିର ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ ଭଟଲି ବିଧାନସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ। ଭଟଲି ବାଟତେରମା ମା ମାଉଲିଙ୍କ ମନ୍ଦିରରେ ଦୁଇ ନେତାଙ୍କର ପୂଜାର୍ଚ୍ଚନା, ଗାଁ ଗାଁ ବୁଲି ମାଗିଲେ ଭୋଟ। ଖୋର୍ଦ୍ଧା ପିତାପଲ୍ଲୀ ଛକ ନିକଟରେ ଅଘଟଣ। ଭାରସାମ୍ୟ ହରାଇ ନାଳକୁ ଖସିଲା ମୋ ବସ୍। 20ରୁ ଉର୍ଦ୍ଧ୍ୱ ଆହତ, 12 ଗୁରୁତର। ଜରୁରୀକାଳୀନ ସ୍ଥିତିରେ ଚାଲିଛି ଚିକିତ୍ସା। ତାତିରୁ ମିଳିବ ତ୍ରାହି। 2 ଦିନ ପରେ ସାରା ରାଜ୍ୟରେ ବର୍ଷା। ଆସନ୍ତା 24 ଘଣ୍ଟା ହିଟ୍ ୱେଭ୍ ବଳବତ୍ତର ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। କାଲି ଅପେକ୍ଷା ଆଜି 2 ଡିଗ୍ରୀ କମିଛି ପାରଦ। କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ପୋଲିସ ଗୁଳିରେ ଟଳିଲେ 3 ହାର୍ଡକୋର ମାଓବାଦୀ। ଛତିଶଗଡ଼ କରିଗୁଟା ଜଙ୍ଗଲରେ ବିଜାପୁର ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗୋଟିଏ ଏଲ୍ଏମ୍ଜି, AK-47 ବନ୍ଧୁକ ସମେତ ବହୁ ବିସ୍ଫୋରକ ଜବତ। ଏବେ ବି ଗୁଳି ବିନିମୟ ଜାରି।